ସର୍ବବାଧା ବିନିର୍ମୁକ୍ତୋ ଧନୋ ଧାନ୍ୟ ସୁତାନ୍ୟତୋ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ, କିପରି ରହିବ ଆପଣଙ୍କର ଭାଗ୍ୟ 2020 ମସିହାରେ, ୟାକୁ ନେଇ ଆପଣ ବର୍ତ୍ତମାନ କଳ୍ପନା ଜଳ୍ପନା କରୁଛନ୍ତି। ପ୍ରତିଟି ମନୁଷ୍ୟ ଚାହାନ୍ତି, ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତି ଚାହାନ୍ତି ତାଙ୍କ ଜୀବନରେ ତାଙ୍କୁ ସୁଖ ମିଳୁ, ତାଙ୍କ ଜୀବନରେ ସେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ସମସ୍ତ ପ୍ରକାର ସଫଳତା ତାଙ୍କ ଜୀବନରେ ତାଙ୍କୁ ପ୍ରାପ୍ତି ହେଉ, ସମସ୍ତଙ୍କ ସହଯୋଗ କାମନା ସେ କରନ୍ତି ଏବଂ ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଜୀବନ ରାସ୍ତାରେ ଆଗକୁ ଆଗେଇ ଯିବା ପାଇଁ ସମସ୍ତଙ୍କର ପ୍ରୟାସ ରହିଥାଏ। ତେବେ ଭାଗ୍ୟ, ଗ୍ରହଙ୍କ ଅଦୃଶ୍ୟ ଶକ୍ତି, ଗ୍ରହଙ୍କର ସ୍ଥିତି, ଜନ୍ମଜାତକରେ ଗ୍ରହଙ୍କର ଦଶା ଅନ୍ତର୍ଦଶା, ଗ୍ରହଙ୍କର ଅବସ୍ଥିତି ଏବଂ ଚାଲୁଥିବା ଗୋଚରୀୟ ଗ୍ରହଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ଥାଏ। ତେବେ ଏଇ ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କରେ ଜାଣିବା। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷ। କୁମ୍ଭ ଅର୍ଥାତ୍ ଆମେ କହିବା ଗୋଟେ ଘଡ଼ି। ଘଡ଼ିରେ ଆପଣ କ'ଣ ଥାଏ ନା ଘଡ଼ି ମଧ୍ୟଟି ଫାଙ୍କା ଥାଏ। ଏମାନେ ହେଉଛନ୍ତି ଖୋଲା ମିଜାଜର ଲୋକ, ସମସ୍ତଙ୍କ ସହିତ ମିଶିଯାଆନ୍ତି, ସମସ୍ତଙ୍କୁ ଆବୁରି ବସନ୍ତି, ସମସ୍ତଙ୍କୁ ଆପଣାର କରିବାର ଯେଉଁ କଳା ଏ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଖରେ ଥାଏ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମନୁଆ ବା ମନୋଇ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ମନ ଯେଣେ ପ୍ରଭୁ ତେଣେ କଥାରେ ଅଛି। ଆପଣ ମନ ଯଦି ମାନିଯାଇଛି, ଆପଣ ଜୀବନ ମଧ୍ୟ ଦେଇଦେବେ ଏବଂ ଆପଣ ପରୋପକାରୀ, ନ୍ୟାୟପ୍ରିୟ ଏବଂ କନଭିନ୍ସିଂ ପାୱାର, ଅନ୍ୟକୁ କିଣିବାର ଶକ୍ତି, ମନ କିଣିବାର ଶକ୍ତି ଆପଣଙ୍କ ପାଖରେ ରହିଛି। ଆପଣ ବେଳେବେଳେ ଅଳସୁଆ ସ୍ୱଭାବ ରହିଥାନ୍ତି। ଏ ଅଳସୁଆ ଗୁଣ ଯୋଗୁଁ ଆପଣ ଅସୁବିଧାରେ ପଡ଼ନ୍ତି ଏବଂ ଆପଣ ବେଳେବେଳେ ଅତି ଇମୋସନାଲ୍ ହେଇକି ଅତି ଅନ୍ୟମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ପଡ଼ନ୍ତି। ଆପଣ ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ଭାବିଚିନ୍ତି ବିଚାର କରନ୍ତୁ, ଶୁଭଫଳ ପାଇବେ। ଆପଣଙ୍କ ପାଇଁ ଯଦି ଦେଖିବି ବର୍ଷଟି ବହୁତ ଭଲ ରହିଛି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। 2020 ମସିହା ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ଆଣିଦେବ। ଏହାର କାରଣ ହେଉଛି ଆପଣଙ୍କର ରାଶି ପାଇଁ ଧନାଧିପତି ଯିଏ ବୃହସ୍ପତି, ସେ ଧନୁରେ ଲାଭ ସ୍ଥାନରେ ରହିଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କ ବ୍ୟୟାଧିପତି ହେଲେ ମଧ୍ୟ ବ୍ୟୟପତିର ଗୁଣ ଲାଗିବ ନାହିଁ, ଯେହେତୁ ରାଶିଆଧିପତି ସିଏ ଆପଣଙ୍କ ଜାନୁଆରୀ 24 ପରେ ମକର ରାଶିକୁ ଯିବେ। ତେଣୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏ ବର୍ଷ ବହୁତ ଭଲ ରହିବ। ଜମି, ଭୂମି, ଗୃହ ଏଗୁଡ଼ିକୁ ଆପଣ ପ୍ରାପ୍ତି କରିବେ। ପ୍ୟାରେଣ୍ଟାଲ ପ୍ରପର୍ଟିରେ ଯାହା ବି ଲିଟିଗେସନ୍ ରହିଛି ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀ ଦୂରଯାତ୍ରା କରିବା ପାଇଁ ସୁଯୋଗ ପାଇବେ ବା ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା, ଦୂରଯାତ୍ରା ବା ଘରଠାରୁ ଦୂରକୁ ଯାଇ ପଢ଼ାପଢ଼ି କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ଯେଉଁମାନେ ସଫ୍ଟୱେୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, IT profession ଯେଉଁମାନଙ୍କର, ସେମାନଙ୍କୁ ବହୁତ ଭଲ ସ୍କୋପ୍ ମିଳିବ, ଡେଫିନେଟଲି ଶୁଭଫଳ ମିଳିବ। ଏହା ସହିତ ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଟିଚିଂ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣଙ୍କ ଯଦି ଦେଖିବି ରାଶ୍ୟାଧିପତି ଯିଏକି ଶନି, ସେ ଧନସ୍ଥାନକୁ ଦେଖୁଛି, ଧନର ଅଭିବୃଦ୍ଧି ହେବ ଯେହେତୁ ରାଶ୍ୟାଧିପତି। ବୃହସ୍ପତି ଲାଭରେ ଅଛନ୍ତି, ଫାଇନାନ୍ସିଆଲି ବହୁତ ସାଉଣ୍ଡ ହେବେ ଆପଣ। ବର୍ଷଟିରେ ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ ରହିବ। ବ୍ୟବସାୟୀ ଥିଲେ ବ୍ୟବସାୟରୁ ଯଥେଷ୍ଟ ଅର୍ଥ ଉପାର୍ଜନ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି କାରଣରୁ, ଚାକିରିରେ ସାଲାରୀ ଇନକ୍ରିମେଣ୍ଟ କାରଣରୁ ଫାଇନାନ୍ସିଆଲ ସ୍ଥିତି ଭଲ ରହିବ। ଆପଣ ଏ ବର୍ଷ କିଛି ସେୟାର ମାର୍କେଟରେ ଇନଭେଷ୍ଟ କଲେ ଆପଣଙ୍କ ପାଇଁ ଭଲ। ଆପଣ ଜାନୁଆରୀ 24ରୁ ମାର୍ଚ୍ଚ 30 ମଧ୍ୟରେ ଇନଭେଷ୍ଟ କରନ୍ତୁ। ପୁନର୍ବାର ଆପଣ ଜୁଲାଇରୁ ବର୍ଷ ଏଣ୍ଡିଂ ସୁଦ୍ଧା ବା ନଭେମ୍ବର ମଧ୍ୟରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ସର୍ଟ ଟର୍ମ ଇନଭେଷ୍ଟ କରନ୍ତୁ, ଯଥେଷ୍ଟ ପ୍ରଫିଟେବଲ୍ ସ୍ଥିତିରେ ରହିବେ। ଆପଣଙ୍କ ପାଇଁ ଶୁଭ ରାଶି ହେଉଛି ବୃଷ, ଆପଣଙ୍କର ମିଥୁନ, କନ୍ୟା, ଆପଣଙ୍କର ଧନୁ ଏବଂ ମକର ଏବଂ ନିଜ ରାଶି କୁମ୍ଭ। ଏହି ବ୍ୟକ୍ତି ବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ମୁଁ ଆଶା କରିବି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଯଥେଷ୍ଟ ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ବାର୍ଷିକ ରାଶିଫଳ 2020 ମସିହାରେ ଆପଣଙ୍କ ଭାଗ୍ୟ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭରେ ବିତିବ।
ଆପଣଙ୍କ ଜୀବନ ସୁଖମୟ ହେବ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ DTV Odia news.